କିନ୍ତୁ ତୁମେ ଯୋଉ ସମ୍ମାନର ଉପବାସ କରୁଛ, ତାର ଜବାବ ଦିନେ ନା ଦିନେ ଭାରତବାସୀ, ରାଜ୍ୟବାସୀ, ଗୋ ସେବକ ଦେବେ। ବନ୍ଧୁଗଣ, ମୁଁ ଆଜି ଗୋଟେ କଥା ଦୁଃଖ ସହକାରେ କହିବାକୁ ଚାହେଁ। ଆମ ଗହଣରେ ବହୁତ ଗୋ ସେବକ ଭାଇମାନେ ଅଛନ୍ତି, ମୁଁ ମଧ୍ୟ ଇନକ୍ଲୁଡ ଅଛି। ଗୋମାତାର ସୁରକ୍ଷା କରିବାକୁ ଯାଇ ଆମେ ମଧ୍ୟ ଜେଲ ଭୋଗିଛୁ। ଆପଣ କହିପାରିବେ, ମୁଁ ଜଣେ ଆଇନଜୀବୀ ଓଡ଼ିଶା ଉଚ୍ଚନ୍ୟାୟାଳୟର, କୌଣସି ଆଇନର ବ୍ୟବସ୍ଥା ନାହିଁ ଗୋଟିଏ ବେଆଇନ କାର୍ଯ୍ୟକୁ ଜଣେ ରୋକିପାରିବ ଭାରତୀୟ ନାଗରିକ ହିସାବରେ। ମୁଁ ଯେତିକି ଆଇନ କହିଲି, ସେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଯଦି ଗୋ ଚାଲାଣ ହେଉଛି, ତାକୁ ଜଣେ ରୋକିଲା, ସେ କୋଉଠି ବିରୋଧ କଲା? ମୋର ଗୋଟେ କଥା, ଯଦି ଗୋ ଚାଲାଣକାରୀକୁ, ଗୋ ହତ୍ୟାକାରୀକୁ ମାଡ଼ ହଉଛି, ପୋଲିସକୁ କାହିଁକି କାଟୁଛି? ଏହାର ଜବାବ ଡିଜି ଦିଅନ୍ତୁ। ଦେଖିବେ, ବହୁତ ପୋଲିସ ଅଫିସର ମାନେ କହିବେ, ଗାଡି ଧରା ହେଇଗଲା ପରେ, ଆହା, ତାଙ୍କୁ ବାଡେଇ ଦେଲେ, ତାର ମୁଣ୍ଡ ଫାଟିଗଲା, ତାର ଗାଡିକି ଭାଙ୍ଗିଦେଲେ। ଆରେ ବେଇମାନ, ସେ ତ ଭୁଲ କାମଟା କରୁଥିଲା, ତାକୁ କାହିଁକି ପଚାରୁନ? ପଚାରିବାର ସତ୍ସାହସ ନାହିଁ। କାହିଁକି ନାହିଁ ନା ତା ପାଦ ତଳେ ମାନେ ପାଦ ଚଟା ହେଇଯାଇଛନ୍ତି। ମାନ୍ୟବର ଥାନା ଅଧିକାରୀ ମାନେ କାନ ଖୋଲି ଖୋଲି ଶୁଣ, ତୁମକୁ ଯଦି ଲାଜ ଶର୍ମ ଥିବ, ଯୋଉମାନେ ଏଇଭଳି ବାର୍ତ୍ତା କହୁଥିଲେ, ତୁମର ବୋଧେ ବୋଧେ ଜନ୍ମକୋଷି ଖରାପ। ତମକୁ ଭାଷାରେ କହିଲେ ହବନି, ଏଣିକି ମାଡ ମାରିଲେ ତୁମେ ଠିକ ଚେତନାକୁ ଆସିବ। ତୁମକୁ ଯଦି ମାଡ଼ ନ ମରାଯାଏ, ସାରା ରାଜ୍ୟ ଆଜି ଧ୍ୱଂସ ହେଇଯିବ। ଆମେ ଯଦି ତୁମକୁ ମାଡ଼ ମାରୁ, ଆମେ ମାନବ ସମାଜର କଲ୍ୟାଣ ଏବଂ ମାନବ ସମାଜ ବଞ୍ଚିବ। ଆଉ ଯଦି ତୁମକୁ ଆମେ ଜଗତରୁ ନ ହଟେଇବୁ, ତାହେଲେ ସମାଜକୁ ତୁମେ ମାନେ ନଷ୍ଟ ଭ୍ରଷ୍ଟ କରିଦେବ। ତେଣୁକରି ମାନବ ସମାଜକୁ ସୁରକ୍ଷା ଦେବା ପାଇଁ, ମାନବ ସମାଜକୁ ବଞ୍ଚେଇବା ପାଇଁ ଗୋମାତାର ସୁରକ୍ଷା ବି ଆବଶ୍ୟକ। ଗୋମାତାର ସୁରକ୍ଷାକୁ ଆବଶ୍ୟକତାକୁ ଚିନ୍ତା କରି ଗୋ ସେବକ ମାନେ ଯୋଉ ଚିନ୍ତା ନେବେ, ତା ଆସନ୍ତା ଦିନରେ ଏକ ଇତିହାସ ସୃଷ୍ଟି ହେବ। ଯେଉଁ ଇତିହାସ ସୃଷ୍ଟି ହେବ, ଯାହା ଆମେ ଇତିହାସରେ ଦେଖିଲେ, ଭାରତ ସ୍ୱାଧୀନ ସମୟରେ କୋଉମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଇମାନେ ଆଜି ଅଂଗ୍ରେଜ ଭଳି ତୁମେ ମାନେ ଢାଞ୍ଚା ଚଲେଇଛ। ହିନ୍ଦୁ ମାନଙ୍କ ଉପରେ ଆକ୍ରମଣ କରିବା, ସାଧୁସନ୍ଥ ମାନଙ୍କ ଉପରେ ଆକ୍ରମଣ କରିବା, ଗୋବଂଶକୁ ଲୋପ କରିବା, ଆଜି ବିନା ଗୋମାତାଙ୍କ କ୍ଷୀରରେ ଲୋକ ଜନସମାଜକୁ ରୋଗାକ୍ରାନ୍ତ କରିବା, ଏକ ତୁମର ଷଡ଼ଯନ୍ତ୍ର ଏବଂ ପ୍ରୟାସ ଚାଲିଛି। ଯେଉଁ ଷଡ଼ଯନ୍ତ୍ର, ଯୋଉ ପ୍ରୟାସ ଚାଲିଛି, ତାକୁ ଆଉ କୌଣସି ପ୍ରକାର ଗୋ ସେବକ ମାନେ, ଗୋ ସୁରକ୍ଷାର କର୍ମକର୍ତ୍ତା ମାନେ ତୁମକୁ ଆଉ ବରଦାସ୍ତ କରିବେ ନାହିଁ। ଆଜି ଯେଉଁ ଆଲୋଚନା, କେବଳ ଏଇ ଆଲୋଚନା ଏଇଠି ନୁହେଁ, ସାରା ଭାରତ ବର୍ଷରେ ଏ ଆଲୋଚନା ଏବଂ ଆଲୋଡ଼ନ ସୃଷ୍ଟି ହେଲାଣି। ବନ୍ଧୁ, ଯଦି ପଇସା ଖାଇବାର ଅଛି, ବିଭିନ୍ନ ମାର୍ଗରେ ତୁମେ ପଇସା ଖାଇପାର, କିନ୍ତୁ ଗୋମାତାଙ୍କୁ ଚାଲାଣ କରି, ଗୋମାତାଙ୍କୁ ହତ୍ୟା କରି କଣ ସେଇଠୁ ପଇସା ଖାଇବା ପାଇଁ ବାରମ୍ବାର ଆମେ ତୁମକୁ ନିବେଦନ କରିଥିଲୁ। ମାନ୍ୟବର ଡିଜିଙ୍କୁ ଲେଖିଥିଲୁ, ମାନ୍ୟବର ହାଇକୋର୍ଟଙ୍କୁ ଯାଇଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ଯାଇଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଯାଇଛୁ, ରାଷ୍ଟ୍ରପତିଙ୍କ କତିକୁ ଯାଇଛୁ, କିନ୍ତୁ କିଏ ବି କାନ ଡେରି ଶୁଣି ନଥିଲେ। ଭାବିଥିଲେ ହିନ୍ଦୁ ମାନଙ୍କ ଭିତରେ ଏକତା ନାହିଁ, ଭାବିଥିଲେ ଏମାନେ କିଛି କରିପାରିବେ ନାହିଁ, ଭାବିଥିଲେ ଏମିତି ଗୋଚାଲାଣ ହବ। ଗୋମାତାଙ୍କର ଚାଲାଣ ବୃଦ୍ଧି କରିବା ସହିତ ତୁମେ ଗୋଚର ଜମି ଖାଇଲ, ଗୋମାତାଙ୍କର ବିରୁଦ୍ଧରେ ସବୁ କାର୍ଯ୍ୟାନୁଷ୍ଠାନ କଲ, ଆଇନ ଥିବା ସତ୍ତ୍ୱେ ଗୋବଂଶକୁ ଲୋପ କରିବା ପାଇଁ ଯାଉଛ। ଆଜି ମାନବ ସମାଜକୁ ରୋଗାକ୍ରାନ୍ତ କରି ନଷ୍ଟ ଭ୍ରଷ୍ଟ କରିଦେଲ। ମହାପ୍ରଳୟ, ମହା ବିପର୍ଯ୍ୟୟ କ୍ଷେତ୍ରରେ ଗୋବଂଶ ନଥିଲେ ଆଜି ଭାରତବର୍ଷ ଡୁବିବାକୁ ବସୁଛି, ଏ ମାନବ ସମାଜ ଡୁବିବା ପାଇଁ ବସୁଛି। ତା ପାଇଁ ଦାୟୀ କିଏ? ଦାୟୀ ହଉଛ ତୁମେ ମାନେ, ଯୋଉମାନେ ଗୋ ସମ୍ପଦକୁ ଲୋପ କରିବାରେ ଷଡଯନ୍ତ୍ର କରୁଛ। ଆହୁରି ଗୋଟେ କଥା ମୁଁ କଡା ଭାବରେ କହିବା ପାଇଁ ଚାହେଁ, ଆମ ରାଜ୍ୟରେ ମାତ୍ର 3 ଭାଗ କସେଇ ବା 3 ଭାଗ ମାତ୍ର ହଉଛନ୍ତି ଗୋ ଚାଲାଣକାରୀ, ଗୋ ବେପାରୀ। ସେମାନେ ଆଜ୍ଞା ଗୋଟେ ଦିନ ଆମକୁ ସମୟ ମିଳିଲେ ସେମାନେ ରାଜ୍ୟରୁ କୁଆଡେ ଯିବେ, ତାଙ୍କର ବାଟ କିଏ ପାଇବନି। ସେ 3 ଭାଗ ଲୋକଙ୍କୁ ସାବାଡ କରିବା ପାଇଁ ଆମକୁ ମାତ୍ର 10 ମିନିଟରୁ 15 ମିନିଟ ସମୟ ଦରକାର। ସେ ସେଇ 15 ମିନିଟ ପାଇଁ ଯଦି କିଏ ବି ଚାହୁଁଥିବ ପ୍ରଳୟ, ମହାପ୍ରଳୟ ଗୋମାତାଙ୍କର ଆହ୍ୱାନ ସେ କରି ଦେଖେଇ ଦେବେ। ଯଦି କିଏ ଚାହୁଁଛ, ବିଚାର ବିଭାଗ ଠାରୁ ଆଜି ମୁଁ କହୁଛି ସମସ୍ତଙ୍କୁ, ଏ ମହାପ୍ରଳୟକୁ ରୋକିବା ପାଇଁ ଜନସମାଜରେ, ତାହେଲେ ବେଆଇନ ଗୋଚାଲାଣକୁ ରୋକ, ବେଆଇନ ଗୋହତ୍ୟାକୁ ବନ୍ଦ କର, ଗୋଚାଲାଣକାରୀକୁ କଡା ପନିଶମେଣ୍ଟ କର। କିନ୍ତୁ ତୁମେ ଓଲଟା କରୁଛ ଯେ ଗୋ ଚାଲାଣକାରୀ ଜାଗାରେ ଗୋ ସେବକକୁ ଜେଲ ପୁରଉଛ। ବନ୍ଧୁ, ଏ ଜେଲରୁ ଯେତେ ପୁରେଇଲେ ବି ମୁଁ ଜଣେ ଆଇନଜୀବୀ ହିସାବରେ ଶପଥ ନେଇଛି, ସମସ୍ତ ଗୋ ସେବକ ମାନଙ୍କୁ ଜେଲରୁ ମୁଁ କାଢିଦେବି। କିନ୍ତୁ ତୁମେମାନେ ଯୋଉ ଜେଲକୁ ଯିବ, ତୁମକୁ ମୁକାଳିବା ପାଇଁ ଆଉ କେହି ନଥିବ। କୌଣସି ବିଚାର ବିଭାଗ ସେ କେସ୍ କରିପାରିବନି। ଆଉ ସେଠିକି ଥରେ ଗଲେ ନା, ତୁମ ସ୍ତ୍ରୀ ପିଲା ଛୁଆ କାନ୍ଦୁଥିବେ, ତୁମେ ଆସିପାରିବନି। ଆହୁରି ଗୋଟେ ଏଇଥିପାଇଁ ତୁମକୁ ପଠେଇବା ପାଇଁ ଆମେ ଚାହୁଁଛୁ, ତୁମ ପିଲାମାନଙ୍କ ପାଇଁ ତୁମେ କ୍ଷତି କରୁଛ, ତୁମ ପାଇଁ କ୍ଷତି କରୁଛ, ତୁମର ସେଇ ବଂଶଧର ପାଇଁ କ୍ଷତି କରୁଛ। କହିବାର କାରଣ।